ଓଡ଼ିଶାର କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି। ଓଡ଼ିଶାର 14 ଗୋଟି ଜିଲ୍ଲା ପ୍ରଭାବିତ ହେଇଥିଲା ଏବଂ ଏ 14 ଗୋଟି ଜିଲ୍ଲା ଭିତରେ ଯେଉଁ 166ଟି ବ୍ଲକ ଅଛି, ସେମାନଙ୍କ ଭିତରୁ 131ଟା ବ୍ଲକ ପ୍ରଭାବିତ ହେଇଥିଲା। 11,637 ଗାଁ ଗ୍ରାମ ପ୍ରଭାବିତ ହେଇଥିଲା ଏବଂ ମୋଟାମୋଟି ଓଡ଼ିଶାର 41.04 ଲକ୍ଷ ଲୋକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରଭାବିତ ହେଇଥିଲେ। ଓଡ଼ିଶା ରିଲିଫ କୋଡ଼ରେ ଯେଉଁ ଜମି ସବୁ ଫସଲ ନଷ୍ଟ ହୁଏ, ଯେଉଁ ଜମିମାନଙ୍କର ଫସଲ 33%ରୁ ଅଧିକ କ୍ଷତିଗ୍ରସ୍ତ ହେଇଥିବ, ସେଇଟା କ୍ଷତିପୂରଣ ଇନପୁଟ୍ ସବସିଡ଼ିର ପରିଧି ଭିତରକୁ ଆସେ। ବାତ୍ୟା ସମୟରେ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା, ସେମାନଙ୍କ ରିଲିଫ ସେଣ୍ଟରକୁ ଆଣିବା, ରିଲିଫ ସେଣ୍ଟରରେ ଭୋଜନର ବ୍ୟବସ୍ଥା କରିବା ଏବଂ ବାକି ସବୁ ଆନୁଷାଙ୍ଗିକ ଖର୍ଚ୍ଚ। ତେଣୁ ସମ୍ପୂର୍ଣ୍ଣ ଆନୁଷାଙ୍ଗିକ ଖର୍ଚ୍ଚ ବାତ୍ୟା ସମୟରେ ହେଉଛି 23,73,76,000। ଲୋକଙ୍କର ସମ୍ପତ୍ତିର କ୍ଷତି ହେଲା, ଫସଲ ହେଉ କିମ୍ବା ଘର ହେଉ, ସେମାନଙ୍କର କ୍ଷତିପୂରଣ ରାଶି ଦିନେ ଦୁଇ ଦିନ ଭିତରେ ଆମେ ଜିଲ୍ଲାପାଳମାନଙ୍କୁ ପ୍ରଦାନ କରିଦେବୁ। ତାପରେ ଯେଉଁ ବିଭାଗର କ୍ଷୟକ୍ଷତିର ରିପୋର୍ଟ ଆସିଛି, ବିଭାଗମାନଙ୍କୁ ମଧ୍ୟ କ୍ଷୟକ୍ଷତିର ଯାହା କ୍ଷତିପୂରଣ ରାଶି ସେଇଟା ମଧ୍ୟ ସେମାନଙ୍କ ପାଖକୁ ପଠାଇଦେବୁ।